ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ପୁରୀ ପିଲା, ଆଉ ଆପଣ ଜାଣିଥିବେ ମୋ ଘର ହେଉଛି ପୁରୀ ଜିଲ୍ଲା। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ପରିବାରକୁ। ଆଜିକାଲି ସେଲିବ୍ରିଟିଙ୍କର କ'ଣ ହେଇଯାଇଛି କେଜାଣି, ସେମାନଙ୍କର ଗୁଲର ମାନେ ଗୁଲର ଗଲୁ ମାନେ ବଢ଼ି ବଢ଼ି ଚାଲିଛି, କମିବାର ନାହିଁ। ମାନେ ଗୋଟେ ଝିଅକୁ ପଟେଇବା ପୂର୍ବରୁ ତାକୁ ପୁରା ଚାନ୍ଦ ଦେଖି ଚାନ୍ଦ ତୋଳି ଆଣିଦେବେ ବୋଲି ମାନେ କହୁଛନ୍ତି।
ଏ ଟୋକା ତୋ ପାଇଁ ପାଗଳ ଥିଲା, ପାଗଳ ଅଛି, ପାଗଳ ରହିବ। ଯଦି ବି ତୁ ମୋ ହୃଦୟ କେବେ ଭାଙ୍ଗିଦବୁ, ମୋ ଭାଙ୍ଗି ଯାଇଥିବା ହୃଦୟର ପ୍ରତିଟି ଖଣ୍ଡ କେବଳ ତୋ ପାଇଁ ଧକ୍ ଧକ୍ ହବ।
अच्छा, हमको सिखा रिया है।
ତାପରେ ଯେମିତି ଝିଅଟା ପଟି ଯାଉଛି, ଚଖାଚଖି ଚଖାଚଖି କରିକିରି ଛାଡ଼ି ଦଉଛନ୍ତି, ଚନ୍ଦା କରି ଫେର ଛାଡ଼ି ଦଉଛନ୍ତି।
କେବଳ ନା ଗୋଟେ ଝିଅର କଷ୍ଟ ଗୋଟେ ଝିଅ ଜାଣିପାରିବ, ନହେଲେ କେହି ନାହିଁ ନା ତମ ଫ୍ୟାମିଲି ଲୋକ ନା ଘର ଲୋକ, କେହି ବି ହଉ, କେହି ବି ବୁଝିପାରିବେନି।
ଧନ, ତମେ ଏବେ ଏକା ବୋଲି କାହିଁ କହୁଛ? ସେତେବେଳେ ତମେ ବା ନିଜେ ଧନ ତାର ଫଲୋଅର ଦେଖି ଫକ୍ ଫକ୍ ହେଲା, ଆଉ ଧନ ଦେଖି ଧକ୍ ଧକ୍ ହେଲା ତମର ଧଡ଼କନ। ଆଉ ତାପତି ଆଉ ଏବେ ଫାଟୁଛି ବୋଲି ସିଲେଇ କରିବାକୁ କାହିଁ ଖୋଜୁଛ? କିଏ ଆସିବ ସିଲେଇ କରିବାକୁ?
ମୁଁ ଜାଣିପାରୁନି ମୋର ଭୁଲଟା କୋଉଠି ରହିଲା, ଯୋଉ ଭୁଲର ମତେ ଦଣ୍ଡ ମାନେ ଏତେ ବାଟ ପର୍ଯ୍ୟନ୍ତ କଥା ଆସିଗଲାଣି, ଏତେ ପର୍ଯ୍ୟନ୍ତ ମାନେ ମତେ ମିଳୁଛି କଷ୍ଟ।
କ'ଣ ହେଲା? ତମେ ତମ ଭୁଲଟା ଏପର୍ଯ୍ୟନ୍ତ ବି ଜାଣିପାରୁନ? ହଉ, ଠିକ ଅଛି, ଆସ, ମୁଁ ତମ କାନରେ ଧୀରେ କିରି କହିଦଉଛି, କାରଣ ଦୁନିଆ ବାଲା ଶୁଣିଲେ ଆହୁରି ଲୋକ ହସା ହବ ନା। ତମେ ଯୋଉ ମାନେ ଫେମ୍ ଲୋଭରେ ତାକୁ ତମର ମନ, ସ୍ତନ, ଧନ, ମାନ ସବୁ ଦେଇଦେଲ ନିଜ ସ୍ୱଇଚ୍ଛାରେ ଗଞ୍ଜେଇ ଖିଆକୁ, ତ ସେଇଟା ହେଉଛି ତମର ସବୁଠୁ ବଡ଼ ଭୁଲ। ହଁ। ତୁ ମତେ ଗୋଟେ କଥା କହ, ତୁ କ'ଣ ଆମ ଦର୍ଶକମାନଙ୍କୁ କ'ଣ ବୋକାଚୋଦା ଭାବିଛୁ ନା କ'ଣ? ମାନେ ଆଖି ଚିପିକିରି ଏମିତି ଏମିତି କଲେ ତଥାପି ତୋର ଲୁହ ବାହାରୁନି। ତୁ କୋଉ ହିସାବରେ କାନ୍ଦି ଆକ୍ଟିଂ କରୁଛୁ ଲୋକଙ୍କ ଆଗରେ? ଆଉ ଯିଏ ମିଛରେ କାନ୍ଦି ପାରୁନି ସେ କେତେ ଦୁଃଖରେ ଥିବ ତାହେଲେ ସମସ୍ତେ ଜାଣିପାରୁନ୍ତି। ବାପା, ଆଜିକାଲି ଆଉ ମାନେ ଡିଜିଟାଲ ଇଣ୍ଡିଆରେ ଆଉ କେହି ବୋକାଚୋଦା ନାହାନ୍ତି, ତୁ ଯେତିକି ଭାବୁଛୁ।
ସମସ୍ତେ ପଚାରୁଛନ୍ତି କି କ'ଣ ହେଇଛି ଭାଉଜ, କ'ଣ ପାଇଁ ଏମିତିକା ଭିଡ଼ିଓ ଅପଲୋଡ଼ କରୁଛନ୍ତି? ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ମୁଁ ପୂଜାକୁ ବାହା ହେବା ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି। ମୋର ଏକ୍ସ ଯିଏ, ତାର କିଛି ଭୁଲ ଭାଲ ପାଇଁ ଆମ ଦି ଜଣଙ୍କର ବ୍ରେକଅପ୍ ହେଇଯାଇଥିଲା।
ତାର ନା ତୋର ଭୁଲ? ସତରେ କହନ୍ତି କି ନିଜ ଗାଣ୍ଡି କାହାକୁ ଦେଖାଯାଏନି।
मैं सुना नहीं, क्या? जोर से बोल, मैं जरा कम सुनता हूँ, जोर से बोल।
ମାନେ ପଛପଟ କାହାକୁ ଦେଖାଯାଏନି। ହଁ, ମାନେ ସିଏ ତ ତୋ, ସିଏ ମାନେ ତୋ ଏକ୍ସ, ସିଏ ହଉଛି ପୁରା ମିଆଁ ଖଲିଫା, ଆଉ ତୁ ହଉଛୁ ପୁରା ସାଧୁ ବାବା, ମାନେ ସାରଥି ବାବା।
अरे बाप रे, ये तो धोती खोल रहा है।
ପୂଜା ମୋ ଲାଇଫକୁ ଆସିଲା, ଦାଣ୍ଡ ବାହା ହେଇକିନା ଆଣିଛି ତାକୁ, ମୁଁ ଉଠେଇକି ତାକୁ ନେଇ ଆସିନି ମୁଁ।
ଦାଣ୍ଡ ନା ଆଉ କ'ଣ କହନ୍ତି ଆଜ୍ଞା, ଖାଲି ଫ୍ୟାମିଲି ଦେଖୁଛନ୍ତି ନହେଲେ କ'ଣ କ'ଣ ଆଜ୍ଞା କହନ୍ତି।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତମ ମାନଙ୍କ କେଇଟାଙ୍କ ପାଇଁ ଆଜିକାଲି ଆଉ ବାହାଘର ବାହାଘର ହିଁ ନାହିଁ। ବାହାଘର ଏବେ ଗୋଟେ ପେଲା ଘର ବୋଲି ଗୋଟେ ସେମାନେ ନାଁରେ ବଦଳିବାକୁ ଯାଉଛି।
अरे, कहना क्या चाहते हो?
କାରଣ ତମମାନଙ୍କ ଯୋଉ ମୁଁ ଦେଖୁଛି ଲକ୍ଷଣ, କେବଳ ବାହା ହୁଅ, ପେଲ ଆଉ ଛାଡ଼, ଏଇଆ ତମର ମାନେ ଚାଲିଲାଣି। କାହିଁକିନା ୟୁଟ୍ୟୁବରୁ ଦର୍ଶକ ମାନେ ଦେଖୁଛନ୍ତି, ତା ସେ ପଇସାଟା ପଳେଇ ଯାଉଛି ନା, ତାର ଗଲୁ ଫେରେ କୋଉ ପଟେ ବାହାରିବ? ହଁ।
ସବୁ ପ୍ରେମ କାହାଣୀର ସାକ୍ଷୀ ବାହାଘର ବେଦୀରେ ଜଳୁଥିବା ହୋମ ନିଆଁ ଦିଏ ନାହିଁ। କିଛି ପ୍ରେମ କାହାଣୀର ସାକ୍ଷୀ ମଶାଣିରେ ଜଳୁଥିବା ଜୁଇ ଦିଏ।
କିଛି ପ୍ରେମ ଓଏ ହୋଟେଲରେ ପ୍ରମାଣ କରିବାକୁ ପଡ଼େ। ହଁ, ଆଉ ଯେତେବେଳେ ଓଏ ହୋଟେଲ ବିଲ୍ ବିଲେଇ ମାନେ ସ୍ତ୍ରୀ ହାବୁଡ଼େ ପଡ଼େ, ତ ଏମିତି ଗାଣ୍ଡି ଫଟି ଗାଣ୍ଡି ଏପଟେ ମାନେ ଦୁଃଖ ଭରା ସ୍ୟାଡ ସଙ୍ଗ, ସ୍ୟାଡ କଥା ସବୁ ଗାଣ୍ଡି ପଟେ ବାହାରେ। ହଁ।
ଏ ଟୋକା ତୋତେ କାଲି ବି ଯେତିକି ଭଲ ପାଉଥିଲା, ଏ ଟୋକା ତୋତେ ଆଜି ବି ସେତିକି ଭଲ ପାଉଛି। ସବୁ ରାଗ ରୁଷା ବୋଲି ଫେରିଆଲୋ ମୋ ଧନ। ଏ ଟୋକା ତ ଫେରିବା ବାଟକୁ ଚାହିଁ ବସିଛି।
ଟୋକା ଗଞ୍ଜେଇ ଟାଣିଲେ କ'ଣ ହବ, କିନ୍ତୁ ଟୋକାର ଗାଣ୍ଡିରେ ଗାଣ୍ଡିଏ ବୁଦ୍ଧି। ହଁ, ଏମିତି ଡାଇଲଗ ମାରୁଛି ଯେମିତି ଏକ୍ସ ଗାଣ୍ଡି ପଟେ ପଶି ୱାଇଫ ପାଟି ପଟେ ବାହାରିବ, ପୁରା ସେଇଭଳିଆ ଡାଇଲଗ, ମାନେ ଯେମିତି ଦି ପଟେ ସମ୍ଭାଳିକି ରଖିବ। ମାନିବାକୁ ପଡ଼ିବ ରେ, I salute you.
कैसे कैसे लोग रहते हैं यार यहाँ पर। ଆରେ ଭାଇ, ଏଠି କଣ ଲୁଚୁଛ? କଣ ହେଇଛି?
ଆରେ, ଏ ଶଳାଙ୍କୁ କିଏ କହିଦେଇଛି କି ମୋ ଗ୍ରୁପରେ ବ୍ୟାକ୍ ଟୁ ବ୍ୟାକ୍ ପ୍ରଫିଟ୍ ହଉଛି ବୋଲି ନା, ମୋ ପଛରେ ପଡେଇଥିଲି ଶଳା। ଏମାନଙ୍କ କଥା ତ ଫ୍ୟାମିଲି ମୁଁ ବୁଝିଦେବି। ଆପଣମାନେ ବି ଯଦି ଲସ୍ ରିକଭରି କରିବା ପାଇଁ ଚାହୁଁଛନ୍ତି, ବାୟୋରେ ଗେମ୍ ର ଲିଙ୍କ ଅଛି, ଯାଅ, ଯାଇକିନା ରେଜିଷ୍ଟର ମାର, ଡିପୋଜିଟ୍ ମାର। ଗ୍ରୁପ ର ଲିଙ୍କ ବି ବାୟୋରେ ଅଛି, ଗ୍ରୁପ ଲିଙ୍କ କୁ ଜଏନ୍ କରିଯାଅ। ଦେଖୁଛ ତ, ପଛରେ ପିଲା ପଡିଯାଇଛନ୍ତି। ମୁଁ ଯାଇ କଥା ବୁଝେ, ତମମାନେ ଗ୍ରୁପରେ ଜଏନ୍ ହେଇଯାଅ।
ମାନେ ମାନିବାକୁ ପଡ଼ିବ ତତେ ରେ, ତୁ ପୁରା ସର୍ବଗୁଣ ସମ୍ପନ୍ନ। ସେପଟେ ଝିଅ ପିଲାଙ୍କ ଜୀବନ, ମାନେ ଟୋକିଙ୍କ ଜୀବନ ନଷ୍ଟ କରିକିରି ତୋର ମନ ଶାନ୍ତି ହଉନି, ଏପଟେ ଟୋକାଙ୍କ ଜୀବନ ଗାଣ୍ଡି ପଟେ ବି ତୁ ଲାଗିଲାଉ। ମାନେ ଯେତେବେଳେ ଦେଖିବା ଆର ପ୍ରାୟ 2-4 ଦିନ ଗୋଟେ ଆସିଯିବ, ତମେ ନିଜ ଲସ୍ କଭର କରିବାକୁ ଚାହୁଁଛ ଯଦି ଏ ଲିଙ୍କ କ୍ଲିକ୍ କର, ଏ ଲିଙ୍କ କ୍ଲିକ୍ କର। ଭାଇ, କାହିଁ ପିଲାଙ୍କ ଜୀବନ ବର୍ବାଦ କରୁଛୁ? ଗରିବ ପିଲା 500 ଆଇଲେ ତାଙ୍କ ଘର ଚଳିବ। ତ ତାଙ୍କ କାହିଁ ଏମିତି ଲୋଭରେ ପକେଇକିରି ତାଙ୍କ ଜୀବନ ନଷ୍ଟ କରୁଛୁ? ଝିଅଙ୍କ ଜୀବନ ନଷ୍ଟ କରୁଛୁ, ପୁଅଙ୍କ ଜୀବନ ନଷ୍ଟ କରୁଛୁ। ତ ପ୍ଲିଜ୍ ଦର୍ଶକମାନେ, ଏଇଭଳିଆ ପିଲାକୁ ତମେ ଫଲୋ କରିକିରି ମାନେ ତାଙ୍କୁ ବଢ଼ାବା ଦେଉଛ କି ଆହୁରି ପିଲାଙ୍କୁ ନଷ୍ଟ କର। ତ ଏଇଭଳିଆ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଅନଫଲୋ କର, ସାଙ୍ଗେ ସାଙ୍ଗେ ନିଜର ମାନେ ତାଙ୍କ ଭିଡ଼ିଓ ଦେଖିବା ବନ୍ଦ କର।
ସମୟ ବଦଳିଯିବ, ହେଲେ ମଣିଷର ପ୍ରକୃତି କେବେ ନୁହଁ।
ନାଇଁ ନାଇଁ, ତୁ ଠିକ୍ କହିଛୁ। ହଁ, ତୁ ପୁରା ଠିକ୍ କହିଛୁ। ସେଥିପାଇଁ ତ ପୂଜା ଭୁଜା ଖାଇକିରି ତୋତେ ବୁଝିଗଲା ତୁ କୋଉ ଭଳି। ଏବେ ବି ସମୟ ଅଛି ଭାଇ, ସୁଧୁରି ଯା, ହେଲା କି? ଯେଉଁ ଫଲୋଅର୍ ମାନେ ତୋତେ ଫଲୋ କରିଛନ୍ତି କିଛିଟା ଭଲ ଦେଖିବା ପାଇଁ, ସେମାନଙ୍କୁ ଭୁଲ ରାସ୍ତାରେ ପକାନା। ତାପରେ ନିଜ ଫ୍ୟାମିଲି ସହିତ ଇମାନଦାରୀରେ ରହ। ଲୋୟାଲିଟି ବୋଲି ଗୋଟେ ଜିନିଷ, ସେଟା କ'ଣ ବୁଝୁ, ହେଲା କି? ନହେଲେ ଯେଉଁ ଫଲୋଅର୍ ମାନେ ତୋତେ ଫଲୋ କରିନ୍ତି, ସବସ୍କ୍ରାଇବ୍ କରିଛନ୍ତି ୟୁଟ୍ୟୁବରେ, ତାଙ୍କରି ପଇସାରେ ତୁ ଯେଉଁ ଉଛୁଳୁଛୁ, ଏଭଳିଆ କାମ କରୁଛୁ, ସେଇ ଫଲୋଅର୍ ଦିନେ ତୋତେ ବଡ଼ ଦାଣ୍ଡରେ ବସେଇ ଦେ, ଫଲୋଅରରେ ଜିରୋ ଆଳୁ, ଆଉ ସେୟାକୁ ଆଳୁ ପୋଡ଼ିକିରି ଛୋଡ଼ିକିରି ଖାଇବୁ। ହଁ, ତ ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଛି ତ please comment, like and share, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। ତ ଆଗକୁ ମୁଁ ଏଇଭଳି ଭିଡ଼ିଓ ଆଣିବା ପାଇଁ ମୋତେ ମାନେ ଇଣ୍ଟରେଷ୍ଟ ହେବ କି ମୋତେ ଗୋଟେ ସପୋର୍ଟ ମିଳୁଛି ବୋଲି ଆଶା ରଖିବି। ଜୟ ଜଗନ୍ନାଥ।